ଗାଁ ଗାଁରେ ଭକ୍ତିମୟ ପରିବେଶ, ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଧ୍ୱନିରେ ଗାଁ ପ୍ରକମ୍ପିତ। ଗଦିଙ୍ଗା ତା 10/1/2024 ଜାନୁଆରୀ 17 ତାରିଖରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିଲାଗି ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ପରିକ୍ରମା କରିବ ଜଗନ୍ନାଥ ରଥ। ହରିବୋଲ ହୁଳହୁଳି ଜଗନ୍ନାଥ ଧ୍ୱନିରେ ଗାଁ ଗାଁ ବୁଲୁଛି ଜଗନ୍ନାଥ ଅର୍ପଣ ରଥ। ଏହି କ୍ରମରେ ଆଜି ଗନ୍ଦିଆ ବ୍ଲକର ଗନ୍ଦିଆ ପଞ୍ଚାୟତରେ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ହୋଇଛି। ସ୍ଥାନୀୟ ରାଧାକୃଷ୍ଣ ମଠରୁ ପ୍ରବାହାରୀ ଗାଁ ଗାଁ ପରିକ୍ରମା କରିଛି ଅର୍ପଣ ରଥ। ଝୋଟି ଚିତା ପକାଇ ଅର୍ପଣ ରଥକୁ ଗ୍ରାମର ମହିଳାମାନେ ଅତ୍ୟନ୍ତ ଆଗ୍ରହର ସହ ବନ୍ଦାପନା କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ, ଗୁଆ, ଫୁଲ ଇତ୍ୟାଦି ସମର୍ପଣ କରୁଛନ୍ତି, ଯାହାକୁ ନେଇ ଗାଁରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଏହି ପରିକ୍ରମା କାର୍ଯ୍ୟକ୍ରମରେ ଢେଙ୍କାନାଳର ବିଧାୟକ ସୁଧୀର କୁମାର ସାମଲ, ଗନ୍ଦିଆ ବ୍ଲକ ବିଡିଓ ପବିତ କୁମାର ବେହେରା, ଗନ୍ଦିଗାଁ ବ୍ଲକ ବିଜେଡି ସଭାପତି ବିଶ୍ୱନାଥ ଜେନା, ଗଦିଗାଁ ପଞ୍ଚାୟତ ସରପଞ୍ଚ ସୁଲୋଚନା ଜେନା, କାର୍ଯ୍ୟନିର୍ବାହୀ ଅଧିକାରୀ ଅନ୍ତର୍ଯାମୀ ବାରିକ, ପରୁହାଖୋଜ ପଞ୍ଚାୟତର ସମିତି ସଭ୍ୟ ବଳରାମ ପରିଡ଼ା ପ୍ରମୁଖ ସହ ଶତାଧିକ ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହି ପରିକ୍ରମା ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।